ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ୬ ନମ୍ବର ୱାର୍ଡ ସଂରକ୍ଷଣକୁ ନେଇ ଅଞ୍ଚଳବାସୀଙ୍କ ଦୁଃଖ, ପୁନର୍ବିଚାର ପାଇଁ ସରକାରଙ୍କୁ ଗୁହାରି। ବାଲେଶ୍ୱର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟସୀମା ପାଖେଇ ଆସୁଥିବା ବେଳେ ରାଜନୀତି ପାଣିପାଗ ମଧ୍ୟ ଉଷ୍ମତା ହେବାରେ ଲାଗିଛି। ଇତିମଧ୍ୟରେ ସରକାରଙ୍କ ପକ୍ଷରୁ ପୌର ପରିଷଦ ନିର୍ବାଚନ ନେଇ ସଂକେତ ମିଳିବା ଓ ସଂରକ୍ଷଣ ତାଲିକା ପ୍ରକାଶିତ ହେବା ପରେ ସହରମାନଙ୍କରେ ମଧ୍ୟ ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ଏଭଳି ସ୍ଥିତିରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ୬ ନମ୍ବର ୱାର୍ଡ ସଂରକ୍ଷଣକୁ ନେଇ ଅଞ୍ଚଳବାସୀଙ୍କ ମନରେ ଦୁଃଖ ପ୍ରକାଶ ପାଇବା ସହିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମତ ପୋଷଣ କରାଯାଇଛି କି ୬ ନମ୍ବର ୱାର୍ଡର ମୋଟ ଭୋଟର ସଂଖ୍ୟା 4227 ଜଣ। ତନ୍ମଧ୍ୟରୁ 4000ରୁ ଉର୍ଦ୍ଧ୍ୱ ଭୋଟର ସଂଖ୍ୟାଲଘୁ ସମ୍ପ୍ରଦାୟର ହେଲେ ଅଞ୍ଚଳବାସୀଙ୍କ ଦୁଃଖ ପରିତାପର ବିଷୟ ଯେ ଚଳିତ ବର୍ଷ ପୌରପାଳିକା ପକ୍ଷରୁ ୱାର୍ଡରେ 289 ଜଣ ଜନଜାତି ବର୍ଗର ଭୋଟର ରହିଥିବା ଦର୍ଶାଇ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷଣ କରାଯାଇଛି। ୱାର୍ଡର ଘରେ ଘରେ ବୁଲି ସର୍ବେକ୍ଷଣ କରିବା ପରେ କୌଣସି ଏସ୍ଟି ବର୍ଗର ଜଣେ ମଧ୍ୟ ଭୋଟର ନଥିବା ବେଳେ କିପରି ଭାବେ ଉକ୍ତ ୱାର୍ଡକୁ ଅନୁସୂଚିତ ଜାତି ପାଇଁ ସଂରକ୍ଷଣ କରାଗଲା, ତାକି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। 32 ବର୍ଷ ଧରି ମହିଳାଙ୍କ ପାଇଁ ସଂରକ୍ଷଣ କରାଯାଉଛି। ଥରେଟିଏ ଓବିସି ପାଇଁ ସଂରକ୍ଷଣ କରାଯାଇଥିଲା। ସାଧାରଣ ବର୍ଗକୁ ନିର୍ବାଚନରେ ଲଢ଼ିବାକୁ ସୁଯୋଗ ମିଳିନାହିଁ। ସେମାନେ ଏଥିରୁ ବଞ୍ଚିତ। ଏନେଇ ସ୍ଥାନୀୟ ବିଧାୟକଙ୍କଠୁ ଆରମ୍ଭ କରି ଅର୍ବାନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପରିବର୍ତ୍ତନ ପାଇଁ ଅନୁରୋଧ କରାଯାଇଛି। ଏଥିସହ ଯଦି ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ଅଞ୍ଚଳବାସୀ ବାଧ୍ୟ ହୋଇ ନ୍ୟାୟାଳୟର ବାଟ ଆପଣାଇବେ ବୋଲି ପ୍ରକାଶ କରିଛନ୍ତି। ଉକ୍ତ ସମ୍ମିଳନୀରେ ଶେଖ ଆଲାମ, ଶେଖ ନାଜିରୁଦ୍ଦିନ, ଶେଖ ଜମାଲ ମହମ୍ମଦ, ଶେଖ ନିଜାମୁଦ୍ଦିନ, ଶେଖ ମହମ୍ମଦ ହାଇଦର ଖାନ, ଶେଖ ଇସଲାମଙ୍କ ସମେତ ଅନ୍ୟ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ମୁଁ ଶେଖ ଜମାଲ ମହମ୍ମଦ କହୁଛି। ସମୟ ରଖିଥିଲେ ଆମ ସରକାରକୁ ଗୋଟେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଛେ ଯେ ଆମର ୱାର୍ଡ଼ଟି ରିଜର୍ଭେସନରେ ଏସ୍ ଟି ମହିଳା ହେଇଛି। ଏଇଟା କୌଣସି ପ୍ରକାର ହେବା କଥା ନୁହେଁ। ଆମେ ଏଠି ସରକାରଙ୍କ ଶାସନ, ତାଙ୍କ ନୀତି, ତାଙ୍କ ଆଦର୍ଶରେ ଖୁସି ଅଛୁ, ସୁରକ୍ଷିତ ଅଛୁ। ଆମେ ଏଠି ସରକାରଙ୍କୁ କୌଣସି ବିରୁଦ୍ଧରେ ଆସିନାହୁଁ। ଆମେ ସରକାରକୁ ଖାଲି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଯେ ୬ ନମ୍ବର ୱାର୍ଡ଼ରେ 99% ସଂଖ୍ୟାଲଘୁ ସମ୍ପ୍ରଦାୟ, ମୁସଲିମ ଲୋକ ଜନସଂଖ୍ୟା ୱାର୍ଡ଼, ସେଠି ଏସ୍ ଟି ସଂଖ୍ୟା 0 ଅଛି। ଆଉ ସେଟା ଆମର ବହୁତ ଅଶିକ୍ଷିତ ଲୋକ ଅଛନ୍ତି, ଗରିବ ଗୁରୁବା ଲୋକ ଅଛନ୍ତି। ସେଠି ଗୋଟେ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଦରକାର। ସେ ଲୋକାଲ ରିପ୍ରେଜେଣ୍ଟେଟିଭ୍ ହେଲେ ତାଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧା ବୁଝିପାରିବ ଆଉ ସେମାନେ ତାଙ୍କ ୱାର୍ଡ଼ବାସୀ ସମସ୍ତେ ତାଙ୍କ ପାଖରେ ପହଞ୍ଚି ପାରିବେ। ଆଉ ଏଥିପାଇଁ ଏଇ ଯେ ଏସ୍ ଟି ହେଇଯାଇଛି, ଅଞ୍ଚଳବାସୀ, ୱାର୍ଡ଼ବାସୀ ଟୋଟାଲ ଦୁଃଖିତ ଅଛନ୍ତି। ସମସ୍ତେ ଚାହୁଁଥିଲେ ଯେ ସରକାରକୁ ଦାବି ରଖିବେ, ଆମର ଗାଁରେ ସେଟା ହେଇଥାନ୍ତା ୱାର୍ଡ଼ରେ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍, ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ଆମେ ସେଟା କରିଲୁ ନାହିଁ। ଗାଁ ଅଞ୍ଚଳବାସୀ, ୱାର୍ଡ଼ବାସୀ ଆମକୁ କେତେ ଜଣଙ୍କୁ ପଠେଇଛନ୍ତି ଯେ ଆପଣମାନେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଆମର ଦୁଃଖ ପ୍ରକାଶ କରିବେ ଏବଂ ସରକାର ଆମର ଦୁଃଖ ବୁଝିକି ଆମର ୱାର୍ଡ଼ଟିକୁ ୟୁଆର୍ କଲେ ସମସ୍ତ ବର୍ଗର ଲୋକ ଛିଡ଼ା ହେଇପାରିବେ ଆଉ ସେ ଏରିଆର, ସେ ୱାର୍ଡ଼ର ଉନ୍ନତି ହେଇପାରିବ। ଆମ ସରକାରଙ୍କ ନୀତି ଆଦର୍ଶକୁ ସ୍ୱାଗତ ଜଣାଉଛୁ, ସମସ୍ତ ପଦକ୍ଷେପକୁ ସ୍ୱାଗତ ଜଣାଉଛୁ। ସ୍ଥାନୀୟ ବିଧାୟକଙ୍କୁ ବି ଜଣାଉଛି, ସଭାପତିକୁ ବି ଜଣାଉଛି ଏବଂ ଅର୍ବାନ ମିନିଷ୍ଟର ପ୍ରତାପ ଜେନାକୁ ବି ମଧ୍ୟ ଅନୁରୋଧ କରୁଛି ଆଉ ସରକାରଙ୍କୁ ବି ଅନୁରୋଧ କରୁଛୁ। ସରକାରଙ୍କ କ୍ଷମତା ଅଛି, ରୋଟେସନ ହିସାବରେ କେଇଠି ବି ରିଜର୍ଭେସନ କୋଟା ଦେଇପାରିବେ, କିନ୍ତୁ ସରକାରଙ୍କ କ୍ଷମତା ଅଛି ଯେ ୟାକୁ ପରିବର୍ତ୍ତନ ବି ମଧ୍ୟ କରିପାରିବେ। ଏତିକି ଆମେ ସରକାରକୁ ଦାବି ରଖୁଛୁ, ସରକାର ଆମ ନିବେଦନକୁ ଗ୍ରହଣ କରିବେ। ତ ଆମେ ସେ ଆଇନ ବାଟେ ଯାହା କରିବେ, ଆଉ ଆମେ ଆଇନକୁ ହାତକୁ ନେବା ନାହିଁ।
ବିଗତ 32 ବର୍ଷ ଧରି ଟିଲ୍ 1990 ମସିହା ଠାରୁ ୬ ନମ୍ବର ୱାର୍ଡ଼ ଗୋଟେ ସ୍ଲମ୍ ଏରିଆ ରହିଲେ ମଧ୍ୟ ସେଠିକା ଯେଉଁ ମାନେ ନିର୍ବାଚନ ଲଢ଼ିବା ପାଇଁ ସେଠି ଆଜି ପର୍ଯ୍ୟନ୍ତ ୟୁଆର୍ କରାଯାଉ ନାହିଁ। ୟୁଆର୍ ମିନ୍ସ ଅନରିଜର୍ଭ, ମାନେ ଯେକୌଣସି ବର୍ଗର ପ୍ରାର୍ଥୀ ସେଠି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ନିର୍ବାଚନ ସେ ଲଢ଼ିବାର କ୍ଷମତା ତାଙ୍କୁ ମିଳିବ। କିନ୍ତୁ ଦୁଃଖ ଏବଂ ପରିତାପରେ ଆମେ କହୁଛୁ, ସେଠି ବିଭିନ୍ନ ସମୟରେ କେତେବେଳେ ଏସ୍ ସି କରାଯାଉଛି, କେତେବେଳେ ଏସ୍ ଟି କରାଯାଉଛି, କେତେବେଳେ ଓବିସି କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ୟୁଆର୍ ବା ଅନରିଜର୍ଭକୁ ସେଠି ମୌକା ମିଳୁନାହିଁ। ଆଜି ଆମେ ଆପଣଙ୍କ ନିକଟରେ ଗୋଟିଏ ଦାବି କରୁଛୁ କି ସେଟାକୁ ମନ୍ତ୍ରୀଙ୍କ ନିକଟରେ ଆପଣଙ୍କ ମାଧ୍ୟମରେ ଦାବି କରୁଛି କି ସେ ୬ ନମ୍ବର ୱାର୍ଡ଼ଟାକୁ ଯଥାସମ୍ଭବ ତାକୁ ୟୁଆର୍ କରାଯାଉ। ଆଉ ୟୁଆର୍ କଲେ ଗୋଟିଏ ଲାଭ ହେବ, ସେଠିକା ଉନ୍ନତି ହେଇପାରିବ, ସେଠିକା ଡେଭଲପମେଣ୍ଟ ହେଇପାରିବ। ଯେଉଁ ସ୍ଲମ୍ ଏରିଆର ଲୋକଙ୍କ ନିକଟରେ ସେଠିକା ସ୍ଥାନୀୟ ଲିଡର ପହଞ୍ଚିକି କାମ କରିବା ପାଇଁ ସଫଳ ହେବ ଆମେ ଆଶା କରିବା ଏବଂ ଏଟାକୁ ନିଶ୍ଚିତ ଭାବେ ରାଜ୍ୟର ଯେଉଁ ଅର୍ବାନ ମିନିଷ୍ଟର ଅଛନ୍ତି ଏଥିପ୍ରତି ଦୃଷ୍ଟି ଦେବେ ଏବଂ ନିଶ୍ଚିତ ଭାବେ ସେଠିକା ସ୍ଥାନୀୟ ନେତାମାନଙ୍କର ଦାବି ପୂରଣ। ଆମେ ବିଭିନ୍ନ ସମୟରେ ଯେଉଁ ନୋଟିଫିକେସନ୍ ଅନୁସାରେ ଆମେ ଯାଇକି ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ଲେଖିକି ଦେଇଥିଲୁ, ଜିଲ୍ଲା ପ୍ରଶାସନକୁ ଲେଖିକି ଦେଇଥିଲୁ ଏବଂ ଆପଣଙ୍କ ଅର୍ବାନ ମିନିଷ୍ଟରଙ୍କ ସହିତ କାଲି ଆମର 6 ନମ୍ବର ୱାର୍ଡ଼ର ବାସିନ୍ଦା ଯେଉଁମାନେ କମ୍ପ୍ଲେନର ଥିଲେ ତାଙ୍କର ସହିତ ଆଲୋଚନା ହେଇଛୁ। ଆମେ ଆଶା ମଧ୍ୟ ଆଜି ବି ଆଶା କରିଛୁ, ଆମେ ଆଶା ବାନ୍ଧିକି ବସିଛୁ, ସେଟାକୁ ନିଶ୍ଚିତ ଭାବରେ UR କରାଯିବ ଏବଂ ପୁରୁଷ ଲୋକ ସେଠି ନିଶ୍ଚିତ ଭାବେ ନିର୍ବାଚନ ଲଢ଼ିବେ ଏବଂ ଗରିବ ଦୁଃଖୀଙ୍କ ସେମାନେ ସାହାରା ହେଇପାରିବେ। ନିଶ୍ଚିତ ଭାବରେ ମୁଁ ଆଜି ବି ଆପଣଙ୍କୁ କହିଦେଉଛି, ଯଦି ଆମର ଦାବି ପୂରଣ ନ ହୁଏ ଆମେ ହାଇକୋର୍ଟଙ୍କ ଦରୱାଜା ଖଟଖଟ କରିବୁ।